ନବୋଦୟର 2025ରେ ପଡ଼ିଥିବା ଭାଷା ପରୀକ୍ଷଣ ପ୍ରଶ୍ନପତ୍ରର ଉତ୍ତର କରିବା। ଏଇଟା ତ ପ୍ରାୟତଃ ସବୁଠାରୁ ସହଜ ସେକ୍ସନ ହୋଇଥାଏ ବା ସହଜ ଭାଗ ହୋଇଥାଏ ପ୍ରଶ୍ନପତ୍ରରେ। ଏଥିରେ କ'ଣ ଅନୁଚ୍ଛେଦ ଦିଆଯାଇଥାଏ ଆଉ ସେଥିରୁ କିଛି ପ୍ରଶ୍ନ ପଚରାଯାଇଥାଏ। ତେବେ ଚାଲ ପ୍ରଥମେ ନିର୍ଦ୍ଦେଶନାମା ପଢ଼ିବା। କ'ଣ କହୁଛି? ଏଇ ଖଣ୍ଡରେ ଚାରୋଟି ଅନୁଚ୍ଛେଦ ଅଛି। ଆମକୁ ଚାରୋଟି ଅନୁଚ୍ଛେଦ ମିଳିବ। ପ୍ରତ୍ୟେକ ଅନୁଚ୍ଛେଦ ପାଇଁ ପାଞ୍ଚଟି ଲେଖା ପ୍ରଶ୍ନ ଦିଆଯାଇଛି। ପ୍ରତିଟି ଅନୁଚ୍ଛେଦ ଯତ୍ନର ସହକାରେ ପଢ଼ି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରତ୍ୟେକ ଅନୁଚ୍ଛେଦକୁ ପଢ଼ିବା ଆଉ ତା ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ଯଥା ଏ, ବି, ସି, ଡି ସମ୍ଭାବ୍ୟ ଉତ୍ତର। ଏଥିମଧ୍ୟରୁ କେବଳ ଗୋଟିଏ ଉତ୍ତର ଠିକ୍। ଠିକ୍ ଉତ୍ତରଟି ବାଛ। ପ୍ରଶ୍ନ ଅନୁସାରେ OMR ଉତ୍ତର ପତ୍ରରେ ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ଯାହା ହୋଇଥିବ ତାର ଉତ୍ତର, ତାର ତଳେ ତା ଉପରେ ତମେ କଳା ରଙ୍ଗ କରିବା। ଇଏ ହେଉଛି ଆମର ଦରକାର। ଇଏ ହେଉଛି ନିର୍ଦ୍ଦେଶ ନାମା। ତେବେ ତାହେଲେ ପ୍ରଥମ ଅନୁଚ୍ଛେଦ 1କୁ ପଢ଼ିବା। ଅନୁଚ୍ଛେଦ 1 କ'ଣ ଲେଖା ଅଛି? ରୋବୋଟ ହେଉଛି ଏକ ବିଶେଷ ପ୍ରକାର ଯନ୍ତ୍ର। ଏହା କମ୍ପ୍ୟୁଟର ପ୍ରାପ୍ତ ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହୋଇଥାଏ। ଆମେ ଜାଣିଛନ୍ତି ରୋବୋଟ ବିଷୟରେ। ରୋବୋଟଟା ସବୁବେଳେ କମ୍ପ୍ୟୁଟର ଯାହା ପ୍ରୋଗ୍ରାମ ଲେଖା ହେଇଥିବ, ଯାହା ଇନଷ୍ଟ୍ରକ୍ସନ ଲେଖା ହେଇଥିବ, ଇନଷ୍ଟ୍ରକ୍ସନକୁ ନିର୍ଦ୍ଦେଶ କୁହନ୍ତି। କମ୍ପ୍ୟୁଟର ପ୍ରାପ୍ତ ନିର୍ଦ୍ଦେଶ ଅନୁସାରେ ଚାଲିଥାଏ। ଯନ୍ତ୍ର ହୋଇଥିବା କାରଣରୁ ଏହା ଭୁଲ କରିନଥାଏ। ଯେହେତୁ ଏ ଯନ୍ତ୍ରଟା ଏ ବେଶୀ ଭୁଲ କରିନଥାଏ କିମ୍ବା କ୍ଳାନ୍ତ ହୋଇନଥାଏ। କ୍ଳାନ୍ତ ହୋଇନଥାଏ ମତଲବ ମାନେ କ୍ଳାନ୍ତ ହୋଇନଥାଏ ମାନେ ଥକି ନଥାଏ। ଏହା କେବଳ ଅଭିଯୋଗ, ଏହା କେବେ ହେଲେ ଅଭିଯୋଗ କରିନଥାଏ। ଯେହେତୁ ଯନ୍ତ୍ର, ସେ ଅଭିଯୋଗ ବି କରିନଥାଏ। ଆମ ଚାରିପଟେ ରୋବୋଟ ଦେଖାଯାଏ। ପ୍ରତ୍ୟେକ ରୋବୋଟ ଜିନିଷ ତିଆରି କାମରେ ଲାଗିଥାନ୍ତି। ଉଦାହରଣ ସ୍ୱରୂପ ରୋବୋଟ କାର ନିର୍ମାଣରେ ସାହାଯ୍ୟ କରିଥାଏ। କିଛି ରୋବୋଟ ଆଗ୍ନେୟଗିରି ଭଳି ବିପଜ୍ଜନକ ସ୍ଥାନର ଅନ୍ୱେଷଣ କରିଥାନ୍ତି। ଆଉ କିଛି ରୋବୋଟ ଘରର ସଫାସୁତୁରା କାମରେ ସାହାଯ୍ୟ କରିଥାନ୍ତି। କିଛି ରୋବୋଟ ଏପରି କି ଶବ୍ଦକୁ ମଧ୍ୟ ଚିହ୍ନି ପାରନ୍ତି ଓ ସେ ଟେଲିଫୋନ କଲ୍ର ଉତ୍ତର ଦେବାରେ ମଧ୍ୟ ସହାୟତା କରିଥାନ୍ତି। ଏମିତି କିଛି ବି ରୋବୋଟ ଥାନ୍ତି ଯେଉଁମାନେ କ'ଣ କରନ୍ତି, ଟେଲିଫୋନ ଉତ୍ତର ବି କରିପାରନ୍ତି। କେତେକ ରୋବୋଟ ମଣିଷ ଭଳି ଦେଖାଯାଇଥାନ୍ତି। ଅଧିକାଂଶ ରୋବୋଟ କିନ୍ତୁ ଜନ୍ତୁ ଭଳି ଦେଖାଯାଇଥାନ୍ତି। ଏବେ ପ୍ରଶ୍ନକୁ ଯିବା। 61 କଣ କହୁଛି? କ୍ଳାନ୍ତର ସମାନ ଅର୍ଥସୂଚକ ହେଉଛି। କ୍ଳାନ୍ତର ସମାନ ଅର୍ଥ କରୁଥିବା ଭିତରୁ କିଏ କ୍ଳାନ୍ତର ସମାନ ଅର୍ଥ? ଅନ୍ୱେଷଣ ନା ଥକା? ହଁ, କ୍ଳାନ୍ତ ମାନେ ଥକା ଆମେ ଜାଣିଛନ୍ତି। ତାହେଲେ ଥକା ହେଉଛି କ୍ଳାନ୍ତର ସମାନ ଅର୍ଥ ସୂଚକ ଶବ୍ଦ। ତା ନା ବି ହେଉଛି ଏହାର ଆନ୍ସର ହବ। 61 ନମ୍ବର ଆନ୍ସର ହବ ବି। ଏବେ ଆମେ 62 ପ୍ରଶ୍ନ ଯିବା। ରୋବୋଟ ଭୁଲ କରିନଥାଏ କାରଣ ସେମାନେ, ରୋବୋଟ ଭୁଲ କରିନଥାଏ କାରଣ ସେମାନେ କ'ଣ ଏଠି ଲେଖା ଅଛି? ଏ ଯନ୍ତ୍ର ହୋଇଥିବା କାରଣରୁ ଏହା ଭୁଲ କରିନଥାଏ। ତାହେଲେ କ'ଣ ନା ରୋବୋଟ ଭୁଲ କରିନଥାଏ କାରଣ ସେମାନେ ଯନ୍ତ୍ର ଅଟନ୍ତି। ତ 62 ନମ୍ବରର ଉତ୍ତର ହବ ଏ। ଏବେ 63କୁ ଯିବା। ଅନୁଚ୍ଛେଦ ଅନୁସାରେ ନିମ୍ନ ପ୍ରଦତ୍ତ କାର୍ଯ୍ୟ ମଧ୍ୟରୁ ରୋବୋଟ କେଉଁ କାର୍ଯ୍ୟ ପାଇଁ ବ୍ୟବହାର ହୋଇନଥାଏ? କୋଉଟା ପାଇଁ ହୋଇନଥାଏ? ଘର ସଫା କରିବା ଆମେ ତ ଦେଖିଲେ, ହଁ, ଏଥିପାଇଁ କରିଥାଏ। ଟେଲିଫୋନ କଲ୍ ଉତ୍ତର ଦେବା, ଏଇଟା ବି ଆମ ଅନୁଚ୍ଛେଦରେ ଲେଖା ହେଇଛି। କାର ତିଆରି କରିବା, ଏଇଟା ବି ଲେଖା ହେଇଛି। ପିଲାଙ୍କୁ ପାଠ ପଢ଼ାଇବା ନା ଏଇଟା। ତାହେଲେ ଡି ହେବ ଉତ୍ତର। ଏଇଟା ରୋବୋଟ କରିନଥାଏ। 63ର ଉତ୍ତର ହେବ ଡି। ତାପରେ 64କୁ ଯିବା। ନିମ୍ନଲିଖିତ ଶବ୍ଦରେ କେଉଁ ଶବ୍ଦ ବିପଜ୍ଜନକର ବିପରୀତ? ବିପଜ୍ଜନକ ମାନେ ବିପଦ ପଡ଼ିବା। ବିପରୀତ ପଡ଼ିବାର ହେଉଛି ବିପରୀତ କ'ଣ? ବିପଦର ବିପରୀତ ସୁରକ୍ଷିତ। ତାହେଲେ ଏଇଟା ଉତ୍ତର ହେବ ବି। 64ର ଉତ୍ତର ହେବ ବି, ସୁରକ୍ଷିତ। ରୋବୋଟ ସମ୍ପର୍କରେ ନିମ୍ନର କେଉଁ ବକ୍ତବ୍ୟଟି ସତ୍ୟ ନୁହେଁ? କେଉଁଟା ସତ୍ୟ ନୁହେଁ ସେଇଟା ଆମକୁ ଜାଣିବାର ଅଛି। ଦେଖ, ଅଧିକାଂଶ ରୋବୋଟ ଯନ୍ତ୍ର ଭଳି ଦେଖାଯାଆନ୍ତି, ଏଟା ଠିକ। ରୋବୋଟ ଭୁଲ କରିନଥାଏ, ଏଟା ଠିକ। ରୋବୋଟ ବହୁତ ଉପଯୋଗୀ ହୋଇଥାଏ, ଏଟା ଠିକ। ଆଉ କ'ଣ ରହିଲା ଅପସନ୍ ଡି? ଅଧିକାଂଶ ରୋବୋଟ ମଣିଷ ଭଳି ଦେଖାଯାଇଥାନ୍ତି, ଏଟା ଭୁଲ। ଆମେ ଜାଣିଛନ୍ତି ଅଧିକାଂଶ ରୋବୋଟ, ଏଠି ଲାଷ୍ଟକୁ ଲେଖା ହେଇଥିଲା ଅଧିକାଂଶ ରୋବୋଟ ଜନ୍ତୁ ଭଳି ଦେଖାଯାଇଥାନ୍ତି। ତ ସେଥିପାଇଁ ଏଇଟା ହେଇଯିବ ଉତ୍ତର। 65ର ଉତ୍ତର ହେବ ଡି। ରୋବୋଟ ସମ୍ପର୍କରେ କେଉଁ ବ୍ୟକ୍ତିଟି ସତ୍ୟ ନୁହେଁ ନା ଡି, ଅଧିକାଂଶ ରୋବୋଟ ମଣିଷ ଭଳି ଦେଖାଯାଆନ୍ତିନି, ଏଇଟା ସତ୍ୟ ନୁହେଁ। ତାପରେ ଅନୁଚ୍ଛେଦ 2କୁ ଯିବା। ଇଏ ହେଉଛି ଅନୁଚ୍ଛେଦ 2। ସୁନେଲି ରଙ୍ଗର ବାଜପକ୍ଷୀ ସହଜରେ ତାର ଘନ ଧୂସର ପକ୍ଷ ଓ ସୁନେଲି ପର ଯୋଗୁଁ ଚିହ୍ନି ହୋଇଥାଏ। ସୁନେଲି ରଙ୍ଗର ବାଜପକ୍ଷୀ ସହଜରେ ତାର ଘନ ଧୂସର ପକ୍ଷ, ସୁନେଲି ରଙ୍ଗ, ସୁନେଲି ପର ଯୋଗୁଁ ଚିହ୍ନି ହୋଇଥାଏ। ଯୁବକ ଅବସ୍ଥାରେ ମାଇ ପକ୍ଷୀ ଅଣ୍ଡିରା ଭଳି ଦେଖାଯାଇଥାଏ। ଏଇ ଯୋଉ ବାଜ ପକ୍ଷୀ, ସେ ଯୁବକ ଅବସ୍ଥାରେ ମାଇଟା ବି ଅଣ୍ଡିରା ଭଳି ଦେଖାଯାଏ। ତେବେ ଇଏ ପ୍ରାୟତଃ ବଡ଼ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧରେ ଖୋଲା ସ୍ଥାନରେ ଏହି ସମୟ ପକ୍ଷୀଟି ବସା ତିଆରି କରିଥାଏ। ଉତ୍ତର ଗୋଲାର୍ଦ୍ଧରେ ସେ ବସା ତିଆରି କରେ। ସେମାନେ ଗଛରେ ବଡ଼ ବଡ଼ ବସା କରି ବସା ତିଆରି କରିଥାନ୍ତି କିମ୍ବା ଚଟାଣରେ ଠିଆ ହୋଇଥିବା ପାଚେରୀ ଦ୍ୱାରା ବଡ଼ ବସା ବାନ୍ଧିଥାନ୍ତି, ଯାହା ତାଙ୍କର ଚଳାଚଳ ପାଇଁ ଅଧିକ ସ୍ଥାନ ଯୋଗାଇଥାଏ। ସୁନେଲି ବାଜପକ୍ଷୀଟି ଉଡ଼ିବା କାର୍ଯ୍ୟରେ ଭାରି ଧୁରନ୍ଧର। ନିଜ ପକ୍ଷକୁ ବିସ୍ତାର କରି ବହୁତ ସମୟ ଯାଏଁ ଏହା ଉଡ଼ିଥାଏ। ଗରମ ପବନରେ ମଧ୍ୟ ଏହା ଉପରକୁ ଉଡ଼ିପାରେ। ଏହି ଦୃଶ୍ୟ ବହୁତ ଚିତ୍ତାକର୍ଷକ। ଉପରକୁ ଉଡ଼ିଲା ବେଳେ ପବନ ତା ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହା ଡେଣା ନ ହଲାଇ ମଧ୍ୟ ବିଶାଳ ଉର୍ଦ୍ଧ୍ୱକୁ ଯାଇପାରେ। ଏଇଟା ହେଉଛି ଅନୁଚ୍ଛେଦ। ଏବେ ପ୍ରଶ୍ନକୁ ଯିବା। 66 ନମ୍ବର ପ୍ରଶ୍ନ କ'ଣ କହୁଛି? ସୁନେଲି ବାଜପକ୍ଷୀ ସାଧାରଣତଃ ଡେସ୍ ଜାଗାରେ ଦେଖିବାକୁ ମିଳନ୍ତି।
ଆମେ ଜାଣିଲେ ସୋନାଲି ବାଜପକ୍ଷୀ ସାଧାରଣତଃ ଉତ୍ତର ଗୋଲାର୍ଦ୍ଧରେ ଦେଖିବାକୁ ମିଳନ୍ତି। ତାହେଲେ ଏହାର ଉତ୍ତର ହେବ ଉତ୍ତର ଗୋଲାର୍ଦ୍ଧ। 66ର ଉତ୍ତର ହେବ ଉତ୍ତର ଗୋଲାର୍ଦ୍ଧ, ଡି। ଡେସ୍ ଦ୍ୱାରା ମାଇ ବାଜପକ୍ଷୀକୁ ଚିହ୍ନଟ କରାଯାଇଥାଏ। ଆଗକୁ ଏଇଠି ଆମେ ଦେଖିବା, ଯୁବକ ଅବସ୍ଥାରେ ମାଇ ପକ୍ଷୀ ଅଣ୍ଡିରା ଭଳି ଦେଖାଯାଇଥାଏ, ତେବେ ଏହା ପ୍ରାୟତଃ ବଡ଼ ହୋଇଥାଏ। ତାହେଲେ ଯଦି ବଡ଼ ହେଇଥିବ, ତାହେଲେ ଆମେ ଜାଣିପାରିବା ସେ ହେଉଛି ମାଇ ପକ୍ଷୀ। ତ କ'ଣ ହେଇଛି? ଡେସ୍ ଦ୍ୱାରା ମାଇ ବାଜ ପକ୍ଷୀକୁ ଚିହ୍ନଟ କରାଯାଇଥାଏ। ଅଧିକ ଘନ ରଙ୍ଗ, ଅଧିକ ଚମକୁଥିବା, ଘନ ଧୂସର ରଙ୍ଗ, ବଡ଼ ଆକାର। ଏଇଠୁ ଆମେ ଜାଣିଲେ ବଡ଼ ଆକାର, ସେଥିପାଇଁ 67ର ଉତ୍ତର ହେବ ଡି। ବସା ତିଆରି ପାଇଁ ଏଇ ପକ୍ଷୀ କେଉଁ ସ୍ଥାନକୁ ପସନ୍ଦ କରିଥାଏ? ଖୋଲା ସ୍ଥାନ, ବିଶାଳ ଉର୍ଦ୍ଧ୍ୱ ବନସ୍ପତି ନଥିବା ନକ୍ଷତ୍ର, ଘରେ ଥିବା ଖୋଲା ସ୍ଥାନ। ଆମେ ଜାଣିଛନ୍ତି ଏଇଟା ଖୋଲା ସ୍ଥାନ। 68ଟା ଉତ୍ତର ହେବ ଏ। ଉପରେ ଲେଖା ହେଇଛି ଖୋଲା ସ୍ଥାନକୁ ସେ ପସନ୍ଦ କରେ। ଘର କରିବା ପାଇଁ ସେମାନେ ବଡ଼ ବଡ଼ ବସା ତିଆରି କରିଥାନ୍ତି, ଚଟାଣରେ ଖୋଲା ସ୍ଥାନରେ ସେମାନେ କରିଥାନ୍ତି। ତ ଏଇଟା ହବ। 69 କ'ଣ କହୁଛି? ସୌମ୍ୟ ସହିତ ସମାନ ଅର୍ଥ ପ୍ରକାଶ କରୁଥିବା କେଉଁ ଶବ୍ଦ? ସୌମ୍ୟ ମାନେ ସୁନ୍ଦର। ସୌମ୍ୟ ସହିତ ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ କ'ଣ? ସ୍ୱର୍ଣ୍ଣିମ, ଭବ୍ୟ, ବିନମ୍ର, ସୁଶୀଳ। ନା, ଭବ୍ୟ। ଭବ୍ୟ ମାନେ ବି ସୁନ୍ଦର, ସୌମ୍ୟ ମାନେ ବି ସୁନ୍ଦର। ତାହେଲେ ହେଉଛି ସି ହେବ। 69ର ଉତ୍ତର ହେବ ସି, ଭବ୍ୟ। 70 ନମ୍ବର କ୍ୱେଶ୍ଚନ, ନିମ୍ନ ମଧ୍ୟରୁ କେଉଁ ଶବ୍ଦଟି ବିଶାଳର ବିପରୀତାର୍ଥକ ନୁହେଁ? ବିଶାଳର ବିପରୀତ ନୁହେଁ। ବିଶାଳ ମାନେ ବଡ଼, ବଡ଼ର ବିପରୀତ କିଏ? ଛୋଟ। ଛୋଟ ଭଳିଆ କିଏ ନୁହେଁ? ଛୋଟ ତ ଛୋଟ ହେଇଗଲା। ବଡ଼, ବଡ଼ଟା ବିଶାଳର ମାନେ ସହିତ ସମାନ, ୟାର ବିପରୀତ ନୁହେଁ। ସେଥିପାଇଁ 70ର ଉତ୍ତର ହେବ ବି। ଏବେ ଅନୁଚ୍ଛେଦ 3କୁ ଯିବା। ମାନବ ପ୍ରଯତ୍ନର ସର୍ବାଧିକ ସମୟ ଯାଏଁ ରହୁଥିବା ଉତ୍ପାଦ ହେଉଛି ପୁସ୍ତକ। ମନ୍ଦିର ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୁଏ, ଛବି ଓ ସ୍ତମ୍ଭର କ୍ଷୟ ହୁଏ, ହେଲେ ପୁସ୍ତକ ନିରାପଦ ରହିଥାଏ। ପୁସ୍ତକ ମହାନ ବିଚାରଧାରାକୁ ନଷ୍ଟ ହେବାକୁ ଦେଇନଥାଏ, ଯାହା ଲେଖକଙ୍କ ମନରେ ସେତେବେଳେ ଯେମିତି ତାଜା ଥିଲା, ଆଜି ବି ସେମିତି ତାଜା ହେଇ ରହିଛି। ମୁଦ୍ରିତ ପୃଷ୍ଠା ମାଧ୍ୟମରେ ଏହିସବୁ ବିଚାରଧାରାର କଥା କହିଥାଏ, ବିଚାରଧାରାର କଥା କହିଥାଏ। ସମୟର କେବଳ ଏତିକି ପ୍ରଭାବ ରହିଥାଏ ଯେ ଏହା ଚଳନବାଦରୁ ପଡ଼ିଥିବା ଅନୁଚିତ ଉତ୍ପାଦକୁ ବାହାର କରିଦେଇଥାଏ। ସାହିତ୍ୟରେ ଉତ୍ତମ ବିବେଚିତ ହେଉନଥିବା କୌଣସି ପଦାର୍ଥ ଅଧିକ ସମୟ ଯାଏ ଜୀବନ୍ତ ରହିନଥାଏ। ଉତ୍ତମ ପୁସ୍ତକ ସଦାସର୍ବଦା ମଣିଷକୁ ଜୀବନର ବିଭିନ୍ନ କ୍ଷେତ୍ରରେ ସହାୟତା କରିଥାଏ। ଭଲ ବହି ସବୁବେଳେ ଆମକୁ ଜୀବନରେ ସହାୟତା କରିବ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ବିଶ୍ୱ ପୁସ୍ତକ ଗୁଡ଼ିକୁ ବଡ଼ ସାବଧାନତାର ସହିତ ସାଇତି ରଖିଥାଏ। ପୁସ୍ତକ ଗୁଡ଼ାକ ବିଷୟରେ ଏଇଟା କୁହାଯାଇଛି, ପୁସ୍ତକର ଉପାଦେୟତା ବିଷୟରେ କୁହାଯାଇଛି। ଭଲ ପୁସ୍ତକ ସବୁବେଳେ ଆମକୁ ଜୀବନରେ ସାହାଯ୍ୟ କରିଥାଏ, ସେ ବିଷୟରେ କୁହାଯାଇଛି। ତାପରେ ଚାଲ ପ୍ରଶ୍ନପତ୍ର ସମାଧାନ କରିବା। 71ରେ କ'ଣ କହୁଛି? ମଣିଷ ପ୍ରଯତ୍ନର ସବୁ ଉତ୍ପାଦ ମଧ୍ୟରେ ପୁସ୍ତକ ହେଉଛି ସବୁଠାରୁ କ'ଣ ଉପଯୋଗୀ? ସବୁଠାରୁ ଉପଯୋଗୀ ଏଠି ଲେଖା ହେଇଛି। ସବୁଠାରୁ ଉପଯୋଗୀ ବା ସବୁଠାରୁ ଭଲ ଜିନିଷ ହେଉଛି ମଣିଷ ପ୍ରଯତ୍ନର ସବୁଠାରୁ ପୁସ୍ତକ ହେଉଛି ସବୁଠାରୁ ଭଲ ଜିନିଷ। ସବୁବେଳେ ପୁସ୍ତକକୁ ସମ୍ମାନ ଦେବ, ପୁସ୍ତକକୁ ଭଲ ପୁସ୍ତକ ପଢ଼ିବ। ଉତ୍ତମ ପୁସ୍ତକ ସମୟର ରୁଚି ସହିତ ତାଳ ମିଳାଇ ଠିଆ ହେବାରେ ସକ୍ଷମ ହୋଇଥାଏ, କାରଣ ସେଗୁଡ଼ିକ ଭିତରେ ଡେସ୍ ଥାଏ, ସେଗୁଡ଼ିକ ଭିତରେ ମହାନ ବିଚାର ଥାଏ। ସେଥିପାଇଁ ସିଏ ସମୟ ସହିତ ତାଳ ମିଳାଇ ରହିପାରେ, କାରଣ ସେଇ ଯେଉଁ ବିଚାର ଥାଏ, ସେ ବିଚାରଟା କେବେ ମରେ ନା। ବିଚାରଟା ସବୁ ସମୟରେ ଆମକୁ ସାହାଯ୍ୟ କରିଥାଏ। ସେଥିପାଇଁ ଏହାର ଉତ୍ତର ହେବ ମହାନ ବିଚାର। ନିମ୍ନରୁ କେଉଁ ଶବ୍ଦଟି ଅନୁଚିତର ସମାନ ଅର୍ଥବୋଧକ? ଅନୁଚିତ, ଅନୁଚିତ ମାନେ ଅନୁପଯୁକ୍ତ। ତାହେଲେ ଏହାର ହେଉଛି ଉତ୍ତର ହେବ ଡି। 73ର ଉତ୍ତର ହେବ ଡି। 74କୁ ଯିବା। ବିଶ୍ୱ ଯତ୍ନର ସହିତ ପୁସ୍ତକକୁ ସାଇତି ରଖିଥାଏ, କାରଣ ସେଗୁଡ଼ିକ ଆମକୁ ତାଲିମ ଦେଇଥାନ୍ତି, ବିଭିନ୍ନ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥାନ୍ତି। ଆଉ କ'ଣ ଅଛି? ନିରବିଧ ମାନବୀୟ ପ୍ରଚେଷ୍ଟାକୁ ପ୍ରସିଦ୍ଧ କରିଥାନ୍ତି, ଆମକୁ ସାହାଯ୍ୟ କରିଥାନ୍ତି। ବିଭିନ୍ନ କ୍ଷେତ୍ରରେ ପୁସ୍ତକ ଆମକୁ ସାହାଯ୍ୟ କରିଥାଏ। ସେଥିପାଇଁ 74ର ଉତ୍ତର ହେବ ବି। ତାପରେ 75କୁ ଯିବା। ଅନୁଚ୍ଛେଦରେ ବ୍ୟବହୃତ ଖଣ୍ଡ ବିଖଣ୍ଡିତ ଶବ୍ଦର ଅର୍ଥ ହେଉଛି, ଖଣ୍ଡ ବିଖଣ୍ଡିତ ହେବା ମାନେ କ'ଣ? ଭାଙ୍ଗି ରୁଜି ଯିବା। ତାହେଲେ 75ର ଉତ୍ତର ହେବ ଏ। ଏବେ ଅନୁଚ୍ଛେଦ 4କୁ ଯିବା। ସବୁ ବୁଢ଼ିଆଣୀ ଜାଲ ବୁଣିଥାନ୍ତି। ଜାଲ ଦ୍ୱାରା ବୁଢ଼ିଆଣୀକୁ ତିନି ପ୍ରକାର ସହାୟତା ମିଳିଥାଏ। କ'ଣ କ'ଣ? ଏହା ବୁଢ଼ିଆଣୀର ଅଣ୍ଡାକୁ ଧରି ରଖିଥାଏ, ବିପଦ ଆପଦରୁ ଲୁଚାଇ ରଖିଥାଏ ଏବଂ ଖାଦ୍ୟକୁ ଧରିବାରେ ସାହାଯ୍ୟ କରିଥାଏ। ତିନି ପ୍ରକାର ସାହାଯ୍ୟ ବୁଢ଼ିଆଣୀକୁ କରିଥାଏ। ଅଧିକାଂଶ ବୁଢ଼ିଆଣୀ ଘନ ବାଦାମୀ, ଧୂସର କିମ୍ବା କଳା ରଙ୍ଗର ହୋଇଥାନ୍ତି। ଯେତେବେଳେ ବୁଢ଼ିଆଣୀର ଜାଲ ହାଲକା ରଙ୍ଗର ହୁଏ, ସେତେବେଳେ ସେମାନେ ଧଳା କିମ୍ବା ମେଘୁଆ ହୋଇଥାନ୍ତି। ସେତେବେଳେ ତାକୁ ଦେଖିବା କଠିନ ହୋଇଥାଏ।
ଜାଲ ବୁଢ଼ିଆଣୀକୁ ତାର ଖାଦ୍ୟ ଧରିବାରେ ସାହାଯ୍ୟ କରିଥାଏ। ଜାଲଟା ବୁଢ଼ିଆଣୀକୁ ଖାଦ୍ୟ ଧରିବାରେ ସାହାଯ୍ୟ କରେ। ବୁଢ଼ିଆଣୀ ଜାଲ ଅଠାଳିଆ ହୋଇଥାଏ। ଯେତେବେଳେ କୌଣସି କୀଟ ଜାଲରେ ପଡ଼େ, ତା ଅଠାରେ ଲାଗିଯାଏ। ସେ ବାହାରିବାକୁ ଚେଷ୍ଟା କରେ, ହେଲେ ପାରିନଥାଏ, ଏହା ଫସିଯାଏ। ଜାଲ ଦୋହଲିବାରୁ ଜଣାପଡ଼ି ଯାଇଥାଏ କି କୀଟ ଫସି ଯାଇଛି ବୋଲି। ଜାଲରେ ଲାଗିଲେ ଜାଲ ଯେଉଁ ହଲିବ, ହଲିଲେ ସେ ଜାଣିପାରେ, ଅନୁଭବ କରିପାରେ କିଏ ନା ବୁଢ଼ିଆଣୀ କି କୀଟ ଫସିଛି। ତେଣୁ ଜାଲ ବିନା ବୁଢ଼ିଆଣୀ ଏପରି ରହିପାରିବନି ଯେପରି ରହିଥାଏ। ତ ଜାଲ ବୁଢ଼ିଆଣୀ ଜୀବନ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ବାସ୍ତବରେ ଜାଲ ବୁଢ଼ିଆଣୀର ଜୀବନ ଧାରଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ। ଏହି ଅନୁଚ୍ଛେଦଟି କାହା ବିଷୟରେ? ବୁଢ଼ିଆଣୀ ଜାଲର ଗୁରୁତ୍ୱ, ବୁଢ଼ିଆଣୀ ପାଇଁ କୀଟର ମହତ୍ୱ, ଅଣ୍ଡାଦାନର ମହତ୍ୱ, ବୁଢ଼ିଆଣୀର ସ୍ୱଭାବ ନା ବୁଢ଼ିଆଣୀ ପାଇଁ ଜାଲର ମହତ୍ୱ ବିଷୟରେ। ସେଥିପାଇଁ ଏହାର ଉତ୍ତର ହେବ ଏ। 76 ନମ୍ବର ଉତ୍ତର ହେବ ଏ। ବୁଢ଼ିଆଣୀ ଜାଲ ବିଷୟରେ କେଉଁଠି ସତ୍ୟ ନୁହେଁ? ଏ ଅଣ୍ଡାକୁ ଧରି ରଖିଥାଏ, ସତ୍ୟ। ଖାଦ୍ୟକୁ ଧରି ରଖିଥାଏ, ସତ୍ୟ। ଜଳର ଅନ୍ୱେଷଣ କରିଥାଏ, ନା ଏଇଟା ନୁହେଁ। ତାହେଲେ ଏଇଟା ହେବ ସି ଉତ୍ତର ହେବ। 77 ଉତ୍ତର ହେବ ସି। ଫସିବା ଶବ୍ଦର ସମାନ ଅର୍ଥବୋଧକ ଶବ୍ଦ ହେଉଛି, ଫସିବା ଶବ୍ଦର ସମାନ ଅର୍ଥବୋଧ ଶବ୍ଦ ହେଉଛି ଅଠାରେ ଲାଗିବା। ହଁ, ଏଇଟା। ତାହେଲେ 78 ଉତ୍ତର ହେବ ଏ। 79 କ'ଣ କହୁଛି? 79 କ'ଣ କହୁଛି? ବୁଢ଼ିଆଣୀ କିପରି ଜାଣିଥାଏ ଯେ ଜାଲରେ କେହି ଫସି ଯାଇଛନ୍ତି ବୋଲି? ବୁଢ଼ିଆଣୀ କିପରି ଜାଣିଥାଏ ତ କି ତା ଜାଲରେ କେହି ଫସି ଯାଇଛନ୍ତି ବୋଲି? ନା ସେମାନେ ଶୁଣିପାରନ୍ତି, ନା ସେମାନେ ଶୁଙ୍ଘି ପାରନ୍ତି, ନା ସେମାନେ ଅନୁଭବ କରିପାରନ୍ତି। ହଁ, ଅନୁଭବ କରିପାରନ୍ତି। କାରଣ କିଏ ଜାଲରେ ଫସିଗଲେ ତାଙ୍କ ଜାଲ ହଲେ ସେଇଥିରେ ସେମାନେ ଅନୁଭବ କରିପାରନ୍ତି କି ବୁଢ଼ିଆଣୀ ଜାଲରେ କିଏ ଫସିଛି। ଅନୁଚ୍ଛେଦର ଶେଷ ବାକ୍ୟରେ ବ୍ୟବହୃତ ଜୀବନ ଧାରଣ ଶବ୍ଦର ଅର୍ଥ ହେଉଛି, ଜୀବନ ଧାରଣ ଯେଉଁ ଅଛି ତାର ଶବ୍ଦର ଅର୍ଥ ହେଉଛି କ'ଣ? ଜୀବନ ବଞ୍ଚି ରହିବା, ସେଇଟା ଜୀବନ ଧାରଣ, ଜୀବିତ ରହିବା। ତ 80 ନମ୍ବର ଆନ୍ସର ହେବ ଏ।
ଆମେ ଆପଣଙ୍କୁ ଆବେଦନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଆପଣଙ୍କୁ ସବୁ ପ୍ରକାର ନୋଟିଫିକେସନ୍, କେଉଁ ଉପରେ ସମୟରେ ପରୀକ୍ଷା ହେବ, କେତେବେଳେ ଆବେଦନ କରିବା ଦରକାର, କେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ଦରକାର, ଆଡ଼ମିସନ୍ କେତେବେଳେ କ'ଣ କେମିତି କରିବେ, ସେଇ ସବୁ ପ୍ରକାର ନୋଟିଫିକେସନ୍ ଆମେ ଆପଣଙ୍କ ପାଖକୁ ପଠାଇବୁ। ମାଗଣାରେ ଆପଣଙ୍କୁ କୋଚିଂ ଦେବୁ ନବୋଦୟ ବିଦ୍ୟାଳୟ ପାଇଁ। ଯଦି କେମିତି ଆପଣ ମାଗଣାରେ କୋଚିଂ ନେଇପାରିବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ମୁଁ ଏହାପରେ ଦେଖେଇବି, ସେଥିରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ପୂର୍ବ ବର୍ଷର ସବୁ କ୍ୱେଶ୍ଚନ୍ ଗୁଡ଼ାକର ମକ୍ ଟେଷ୍ଟ ସେଟା ଆମ ଆପ୍ ଆଉ ୱେବସାଇଟ୍ରେ ଉପଲବ୍ଧ ଅଛି। ଆପଣ ମକ୍ ଟେଷ୍ଟ ଦେଇପାରିବେ। ଆଉ ପୂର୍ବ ବର୍ଷ ପ୍ରଶ୍ନର ଉତ୍ତର ୟୁଟ୍ୟୁବରେ ବି ସବୁ ଅଛି। ହ୍ୱାଟ୍ସଆପ୍ରେ ଆମ ସହିତ ଯୋଡ଼ି ହେଲେ ଆମେ ସବୁଦିନ ଆପଣଙ୍କ ପାଖକୁ ନୋଟ୍ ଆଉ ଭିଡ଼ିଓ ଲିଙ୍କ୍ ସବୁ ପଠାଇ ପାରିବୁ। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଯେଉଁମାନେ ଲେଖିନ, ଆମେ ଲେଖିନିଅ, ଏଇଥିରେ ଆମକୁ ମେସେଜ କର। ଆମର ଗୋଟେ ନବୋଦୟ ସିଓର ସକ୍ସେସ୍ ପ୍ଲେଲିଷ୍ଟ ଅଛି, ସିରିଜ୍ ଅଛି। ଏଇ ସିରିଜ୍ର ସମସ୍ତ ଭିଡ଼ିଓ ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟୁଟ୍ୟୁବରେ ଅଛି। ୟୁଟ୍ୟୁବ ଯାଇ ଯଦି ତୁମେ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କର। ଆମକୁ ଇନଷ୍ଟାଗ୍ରାମରେ ଆଦର୍ଶ ଓଡ଼ିଆ, ଫେସବୁକ୍ରେ ଆଦର୍ଶ ଓଡ଼ିଆରେ ବି ଫଲୋ କରିପାରିବେ। Thank you.